ଗୋଟିଏ ପଟେ ଅସମ୍ଭାଳ ଶୀତ, ଆଉ ଏପଟେ ସରକାରୀ ଦରରେ ମଣ୍ଡିରେ ଧାନ ବିକ୍ରି କରିବ ବୋଲି ଚାଷୀ ଜଗି ରହିଛି। ହେଲେ ଦୀର୍ଘ ଦିନ ହେଲା ଖୋଲା ଆକାଶ ତଲେ ଥିବା ମଣ୍ଡିରୁ ଉଠୁନି ଧାନ, ଯେଉଁଥିପାଇଁ ହଜାର ହଜାର ପ୍ୟାକେଟ ଧାନ ଏବେ ଖୋଲା ଆକାଶ ତଲେ ପଡ଼ି ରହିଛି। ଆଉ ଚାଷୀ ଦିନ ରାତି ନିଜ ଧାନ ପାଖରେ ବସି ଜଗୁଆଳ ସାଇଛି। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଭୀମଟିକରା ମଣ୍ଡିରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ବିଳମ୍ବିତ ରାତିର ଏଇ ଦୃଶ୍ୟ। ଚାଷୀମାନେ ଏମିତି ଏଠି ନିଆଁର ସାହାରା ନେଇଛନ୍ତି ଆଉ ଶୀତ କାକରରେ ପଡ଼ି ରହିଛନ୍ତି, ନିଜ ଧାନକୁ ଜଗିଛନ୍ତି, ହେଲେ ତଥାପି ଏଇ ମଣ୍ଡିରୁ ଧାନ ଉଠୁନି। ତ ସିଧାସଳଖ ଯେଉଁ ଚାଷୀମାନେ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କାହିଁକି ଏଇ ମଣ୍ଡିରୁ ଧାନ ଉଠୁନି। ଆଜ୍ଞା, କ'ଣ କହିବେ, କାହିଁକି ଧାନ ଉଠୁନି, କେତେ ଦିନ ହେଲାଣି?
20 ଦିନ ହେଲାଣି ଆଜ୍ଞା ଧାନ ଉଠୁନି। ଆରୁ ଆମେ ଚାଷୀ ପରିବାର, ଚାଷୀ ଧାନ ଉପରେ ଆମେ ନିର୍ଭର କରୁ। ଛୋଟ ଚାଷୀ ଆମେ ବିକିଲେ ଏକର ବିହନ ଧାନ ଦୁନା ଘିନି ପାରିବୁ, ସବୁ କରିପାରିବୁ, ଆମର ଘର ଗୁଞ୍ଜଣା କରିପାରିବୁ। ଆଉ ଆମେ 20 ଦିନ ହେଲାଣି ଜୁଗିଛୁ ସାର୍।
ଟୋକନ ପାଇଛନ୍ତି?
ଟୋକନ ପାଇଛୁ ସାର୍।
କାହିଁକି ଉଠୁନି ଧାନ?
ଧାନ ଗାଡ଼ି ତ ଆସୁନି ଆଜ୍ଞା, ଗୋଟେ ଗାଡ଼ି କେବେ କେମିତି ଆସୁଛି।
ଅଭିଯୋଗ କଲେ କ'ଣ କହୁଛନ୍ତି?
ଅଭିଯୋଗ କହିଲେ ଗାଡ଼ି ଲାଗିବ ଆଉ ତୁମେ କେମିତି ଚିନ୍ତା କରନି ବୋଲୁଛନ୍ତି।
ହଁ, କେମିତି ଜୁଗୁଛନ୍ତି ଶୀତ କାକରରେ?
ନାଇଁ କହୁନ ଆଜ୍ଞା, ଯେନ୍ ଦୁଃଖ ଯେ ପୁରା ମରିଗଲୁନ ଆମେ ପୁରା ଜୁଗି ଜୁଗି। ଆର୍ ଆମେ କଲେକ୍ଟରକେ ବି ଅନୁରୋଧ କରୁଛୁଁ, CSOକେ ବି ଅନୁରୋଧ କରୁଛୁଁ, ଜଲ୍ଦି ଆମର ଧାନ କେନ୍ତା କରି ଗାଡ଼ି ଗୁଡ଼ା ଲଗେଇ କରି ନେଇଯାଉ। ପୁରା ଆଜିକେ 20-25 ଦିନ ହେଲାଣି ଆଜ୍ଞା ଧାନ ପଡ଼ିଛି।
ଦେଖନ୍ତୁ, ଗୋଟିଏ ପଟେ ପ୍ରବଳ ଶୀତ ହେଉଛି, ଆଉ ଏପଟେ ଚାଷୀର ଧାନ ମଣ୍ଡିରୁ ଉଠୁନି, ମିଲର ଠିକ୍ ଭାବରେ ଗାଡ଼ି ପଠଉନି, ଯେଉଁଥିପାଇଁ ହଜାର ହଜାର ପ୍ୟାକେଟ ଧାନ ପଡ଼ି ରହିଛି। ଆଉ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି। ବାବା, ଆପଣ ନିଆଁର ସାହାରା ନେଇଛନ୍ତି, ତାମାନେ କମ୍ବଳ ଘୋଡ଼େଇ ହେଇଛନ୍ତି, କାହିଁକି ଧାନ ଉଠୁନି ବାବା?
ହଁ ଆଜ୍ଞା, କେବେ ଧାନ ଉଠୁନି। ଆମେ ଛୋଟ ଚାଷୀ, ଗରିବ ଲୋକ। ସେ ଧାନ ଉଠିଲେ କାରଣ ଆମେ ବିହନ ଧାନ କିଣିବୁ, ଲାଗ ଛୁଟିମୁ, ଖାଇମୁ। ଏଇଟା ଶୀତ କାକରରେ ସବୁ ଅଛୁ, ପ୍ରବଳ ଶୀତ ହେଉଛି। ଆଉ ଆର୍ କ'ଣ କହିମୁ ଆଜ୍ଞା?
ଅଭିଯୋଗ କଲେ?
ଅଭିଯୋଗ କିଛି ନି କହିଲେ ଗାଡ଼ି ଆସବା ବୋଲୁଛନ୍, ଆର୍ କିଛି ଆସିବାର ନାହିଁ।
କିଏ ନା ଶୁଣବା?
ଶୁଣବାର ନାହିଁ।
ହଁ, ତ ଦାବି କ'ଣ ବାବା?
ହଁ, ଦାବି କ'ଣ, ଧାନ ଉଠିଲେ କେନେ ହବ? ଧାନ ଉଠିଲେ ଭଲ୍।
କେତେ ଧାନ ପଡ଼ିଛି?
ହଉ, ବହୁତ ପଡ଼ିଛି, 12,000 ଉପରେ ପଡ଼ିଛି।
12,000 ଉପରେ।
ହଁ, ନିଆଁର ସାହାରାରେ ଜଗୁଛୁ।
ଦାବି କ'ଣ?
ଦାବି ଆର୍ କାଁ, ଏଇଟା ଉଠିଲେ ତ ଭଲ ହେବ ଆଜ୍ଞା, ନି ଉଠିଲେ ଚୋର ହେଇଯିମୁ।
ଦେଖନ୍ତୁ, ଶୀତ କାକରରେ ଏଠି ଚାଷୀ ହୀନସ୍ତା ହେଉଛି। ସରକାରୀ ଦରରେ ଧାନ ବିକ୍ରି କରିବ ବୋଲି ଯେଉଁ ଆଶା ରଖିଛି, ଚାଷୀର ଆଶା ମଉଳି ଯାଉଛି। ଆଉ ଜଣେ ଯୁବ ଚାଷୀ ଭାଇ, କେମିତି ଶୀତ କାକରରେ ପଡ଼ିଛ, କାହିଁକି ମଣ୍ଡି ଅଚଳ ହେଇଛି?
ଆଜ୍ଞା, ଚାଷୀ ଧାନ ବିକବା କେବକେ, ବିହନ ଧାନ ଘିନବା କେବକେ, ଚାଷ କରବା କେବକେ, ମାସ ମାସ ଜଗିକରି ରହିବାର୍କେ ପଡ଼ୁଛି। ଚାଷୀ ଧାନ ଚାଷଟେ କରିଛି, ମାସେ ଜଗିକରି ପଡ଼ଲାନ। ମୋର୍ ଧାନ ମାସେ ହେଲାନ ଆଜ୍ଞା ପଡ଼ଲାନ ମଣ୍ଡି ତ।
ଟୋକନ ପାଇଛନ୍ତି?
ଟୋକନ ପାଇଛୁ ଆଜ୍ଞା। ଟୋକନ ପାଇକରି ବି ମାସେ ଜଗିବାର୍କେ ପଡ଼ଲାନ। ଚାଷୀ କେବକେ ଆମେ ଧାନ ବିକମୁ? ବିହନ ଧାନ କେତେ, ଡାଲୁଆ ଧାନ ଆଦି ଆଉଛେ, ପାନ୍ ମାଡ଼ି ଆଉଛେ, ପଲା ପକାମୁ, ଗୋଟେ ଗୋଟେ ଗାଡ଼ି ଲାଗୁଛେ ଆଜ୍ଞା। ପଇସା ପତ୍ର ବି କାମ କବାର କଲେ ବି ନାଇଁ ମିଲବାର ଆଜ୍ଞା। ସବେ ଧାନକେ ଆଶ୍ରା କରୁଛ, ଧାନ ବିକିଲେ ଦେମୁ ବୋଲୁଛ। କେବକେ ଆମେ ଧାନ ବିକମୁ, ପହ୍ଲା କେବକେ ପକାମୁ, ବିହନ ଧାନ କେବକେ ଘିନମୁ? ସରକାର ବି ଆଜ୍ଞା। ଆମେ ଚାଷୀ ସବେ ଗୁଲଗୁଲା ହଉଛୁ, ନିଆଁ ତାପିକରି ଜଗି ଜଗି ରହୁଛୁ ବି, ଆମ ଧାନ ଚାଷ ବିକ୍ରି ବି ନାଇଁ ହେବାର ଆଜ୍ଞା। ଦିନକ ଗୋଟେ ଦୁଇଟା ଗାଡ଼ି ଲାଗୁଛି ଆଜ୍ଞା, ବୁଝ କି ନା?
କେତେ ଦିନ ହେଲା ଏଠି ଧାନ ପଡ଼ି ରହିଛି ଆଜ୍ଞା?
ମୋରଟା ଆଜ୍ଞା ମାସେ ହେଲାନ ଧାନ ପଡ଼ିଛି ଆଜ୍ଞା। ମାସେ ହେଲାନ ପଡ଼ିଛି, ମୋର୍ ଧାନ ନାଇଁ ଯିବାର ତାଲି।
ଦାବି କ'ଣ ଆଜ୍ଞା?
ଦାବି ହେଲେ ଆମର ଧାନ ଦଉ ଆଜ୍ଞା, ଧାନ କେବେ ଆମେ ବିହନ ଧାନ ଘିନମୁ, ବିହନ ଧାନ କେବେ ଘିନମୁ ଆର୍ ଧାନ କେବେ ବିକମୁ ଆଜ୍ଞା? ଧାନ ବିକ୍ରି ହଉ ଆଜ୍ଞା, ଆମେ ଗରିବ ଦୁଃଖୀ ମାସ ମାସ।
ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଶୀତ କାକରରେ ଜଗିଛନ୍ତି?
ଆମେ ଦେଖୁନ୍ ଆଜ୍ଞା, ଆମେ ସବୁ ଶୀତ ଜଗିଛୁଁ, ଆମର୍ ଧାନ ବିକ୍ରି ନାଇଁ ହେବାର୍, ବୁଝିଲେ କି ନି? ଆମର୍ ଧାନ ବିକ୍ରି ହେବା ନାଇଁ। ଆମର୍ 15 ତାରିଖ ଡେଟ୍ ଥିଲା, ଆଜି କେତେ ତାରିଖ ହେଲାନ, ଆମେ ଧାନ ବିକ୍ରି ନାଇଁ ପାରବାର୍ ଏତ୍କି ଦିନ ତ।
ପାଇଥିଲେ ଆପଣ?
ହଁ, ଟୋକନ ପାଇଛୁ ଆଜ୍ଞା, ଟୋକନ ପାଇଛୁ। ଟୋକନ ପାଇଛୁ, ଆମେ ଧାନ ବିକି ନାଇଁ ପାରବାର୍ ଏତ୍କି ଦିନ ତ। କାଁ ହେଲେ ବୋଲେ ଆମର ଏଇ ଯେନ୍ ଘିନୁଛନ୍ ଧାନ ଗ୍ରୁପ୍ ପାର୍ଟି ଆମ ଏଥିର୍ ଲାଗି ବିରଜା ଗ୍ରୁପ୍ ଘିନୁଛନ୍।
ଅଭିଯୋଗ କଲେ କ'ଣ କହୁଛନ୍?
ଅଭିଯୋଗ କଲେ ଧାନ ଉଠାମୁ ଆମେ ବୋଲଛନ୍ ସେମାନେ, ବୁଝିଲେ କି? ଆମର 15ଟା ଡେଟ୍ ପଲେଇଗଲାନ।
ଟୋକନ ଲ୍ୟାପ୍ସ ହେଲାଣି?
ଟୋକନ ଲେସ୍ ହେବା ଆର୍, ବୁଝିଲେ କି? ଆମେ ଧାନ ବିକି ନାଇଁ ପାରବାର୍। ଆର୍ ଆମର ସବୁ ଚାଷୀମାନେ ତ ସବୁ ପଡ଼ିଛୁ ଏଇଟା ସବୁ ସେଟା ଆମେ ପଡ଼ିଛୁ ଆଜ୍ଞା, ବୁଝିଲେ କି ନି?
ଶୀତକାଳରେ ପଡ଼ିଛୁ, ଆମର ଯେ ଧାନ ଉଠବାର୍ ନାଇଁ, କିଛି ନାଇଁ। ଆମେ ଏଇ ବର୍ଷା କାକର ଶୀତ ସବୁ ପଡ଼ିଛୁ, ଧାନ ଦେଖୁଛୁ। ଏଇଟା ସବୁ ମଣ୍ଡିର ବ୍ୟବସ୍ଥା କିଛି ନାଇଁ ନା, ରୋଡ଼ ଉପରେ ପଡ଼ିଛୁ ସବୁ ଆମେ।
ହଁ, ଦାବି
ଆଉ ଚାଷୀ ଆମେ ଦାବି ଆମର ବୋଲେ ଆମର ଧାନ କେନ୍ତାରେ ଜଲ୍ଦି ଉଠୁ, ଆମେ କେନ୍ତାରେ ବିକି ପାରମୁ, ଆମର ସେଟା କାମ ହେ।
ହଁ, ଦେଖନ୍ତୁ, ଦିନେ କିମ୍ବା ଦୁଇ ଦିନ ନୁହଁ, ଦୀର୍ଘ 15ରୁ ଉର୍ଦ୍ଧ୍ୱ ଦିନ ହେଲାଣି ଏଇ ଯେଉଁ ଭୀମଟିକରା ମଣ୍ଡି ଯେଉଁ ବିରଜା SHG ଗ୍ରୁପର ମହିଳାମାନେ କିଣୁଛନ୍ତି ଅଚଳ ହେଇଯାଇଛି। ମଣ୍ଡିକୁ ମିଲର୍ସ ଆସୁନି, ଯେଉଁଥିପାଇଁ ଏବେ ଚାଷୀ ଦିନ ରାତି ନିଜ ଧାନ ପାଖରେ ଜଗି ରହିଛି, ଜଗୁଆଳ ସାଜିଛି। ତଥାପି ଚାଷୀର ଯେଉଁ ବର୍ଷକର ଫସଲ ସେ ବିକ୍ରି କରିପାରୁନି, ଯେଉଁଥିପାଇଁ ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବାରମ୍ବାର ଅଭିଯୋଗ କଲା ପରେ ବି ଚାଷୀଙ୍କ କଥା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ଏହି ମଣ୍ଡିରୁ ଧାନ ଉଠାଇବା ପାଇଁ ଚାଷୀ ଦାବି କରିଛି। ବିନିକା ଡୁଙ୍ଗରିପାଲି ବ୍ଲକ ଭୀମଟିକରା ମଣ୍ଡିରୁ ଦିଲୀପ କୁମାର ସାହୁ, ଓଟିଭି।